ମହାମାରୀ ଭିତରେ ସ୍କୁଲରେ ପରୀକ୍ଷା ଦେଉଛନ୍ତି ମାଟ୍ରିକ ପିଲା। ସଂକ୍ରମଣ ଆଶଙ୍କାରେ ପରୀକ୍ଷାକୁ ବାତିଲ କରିଛନ୍ତି ସରକାର। ହେଲେ ବାକି ଥିବା ପ୍ରି ବୋର୍ଡ ପରୀକ୍ଷା ସାରିବାକୁ ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କୁ ଡକାଇ ପରୀକ୍ଷା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସଂକ୍ରମଣ ପାଇଁ କଟକଣା ଲଗାଯାଇଥିବା ବେଳେ ଏହି କଟକଣାକୁ ଫୁ କରି ଶ୍ରେଣୀଗୃହରେ ପିଲାଙ୍କୁ ବସାଇ ପରୀକ୍ଷା କରାଇଛନ୍ତି ସ୍କୁଲର କର୍ତ୍ତୃପକ୍ଷ। ମୟୂରଭଞ୍ଜ ଜିଲ୍ଲା ରାଜଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ପାଇକସାହି ଗାଁର ଶ୍ରୀ ଚୈତନ୍ୟ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷକ ରାମହରି ପ୍ରମାଣିକ ଦଶମ ଶ୍ରେଣୀ ପିଲାଙ୍କୁ ଡାକି ପରୀକ୍ଷା କରୁଥିବାର ଖବର ଜଣାପଡ଼ିବା ପରେ ଉତ୍ତେଜନା ଦେଖାଦେଇଥିଲା। ଆସନ୍ତା ସୋମବାର ସୁଦ୍ଧା ମାଟ୍ରିକ ଛାତ୍ରଛାତ୍ରୀଙ୍କର ପୂର୍ବରୁ ହୋଇଥିବା ଚାରୋଟି ପ୍ରାକ୍ଟିସ୍ ପରୀକ୍ଷାର ରିପୋର୍ଟ ପ୍ରଦାନ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ସମସ୍ତ ସ୍କୁଲକୁ ଚିଠି କରିଛନ୍ତି ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି। ଏହି ପରୀକ୍ଷା ଗତ ମାସରେ ସରିବା କଥା, ହେଲେ ତାଙ୍କ ସ୍କୁଲରେ ଗୋଟିଏ ବିଷୟରେ ପରୀକ୍ଷା ରହିଯାଇଥିଲା। ଏପଟେ ପରୀକ୍ଷା ରିପୋର୍ଟ ଦେବାକୁ ଚାପ ପଡ଼ିବାରୁ କଟକଣାକୁ ଭାଙ୍ଗି ପିଲାଙ୍କୁ ପରୀକ୍ଷା ଦେବାକୁ ସେ ଡକାଇଥିଲେ। ଏହା ଜଣାପଡ଼ିବା ପରେ କିଛି ଅଭିଭାବକ ଏହାର ପ୍ରତିବାଦ ବି କରିଛନ୍ତି। ଉତ୍ତେଜନା ଦେଖାଦେବାରୁ ପରୀକ୍ଷାକୁ ବନ୍ଦ କରିଥିଲେ ପ୍ରଧାନ ଶିକ୍ଷକ।
ବାହାରକୁ, ମାନେ ବାହାରକୁ ବି ବାହାରିବା ପାଇଁ ମନା କରାହେଇଛି। ଏ ପରୀକ୍ଷା ତ ଆଗରୁ ବି ହେଇଥିଲା ନା? ଏ ତ ତାର ଗୋଟେ ସିଡ୍ୟୁଲ୍ ଥିଲା ନା?
ହଁ, ହେଇ ତିନିଟା ହେଇଯାଇଛି, ବାକି ଏଇଟା ଗୋଟେ।
ଏଇଟା ଯୋଉ ରହିଥିଲା, କାହିଁକି ରହିଥିଲା?
ଏଇଟା
ଏ ପରୀକ୍ଷାଟା ରହିଯାଇଥିଲା କାହିଁକି?
ଆମେ ପଛେ ଖବର ପାଇଲେ।
କୋଉ କିଏ ଖବର ଦେଇଥିଲା ଆପଣଙ୍କୁ?
ଆମେ ଅନ୍ୟ ସାଙ୍ଗ।
ଆପଣ ନେଇଛନ୍ତି, ପରମିସନ ନେଇଛନ୍ତି ଡିଓଙ୍କ ପାଖରୁ ବା ଆଉ କାହା ପାଖରୁ?
ନା, ପରମିସନ ନେଇ।
ଆଉ ତ ପରମିସନ ନେଇନାହାନ୍ତି, ଆପଣ କେମିତି କରିଦେଉଛନ୍ତି ସାର୍? ଏଇଟା ଆପଣଙ୍କୁ ଯେଉଁ ପିଲାଙ୍କ ସହିତ ଭବିଷ୍ୟତ ଯାହା ଖେଳିଲେ ଖେଳିଲେ, ପୁଣି ଆପଣ ପିଲାଙ୍କୁ ଗୋଟେ ଜାଗାରେ ବସେଇଛନ୍ତି। ଦେଖନ୍ତୁ, ଏଗୁଡ଼ା କ'ଣ କୋଭିଡ଼ ନିୟମ ହେଉଛି କି? ଏଗୁଡ଼ା କୋଭିଡ଼ ନିୟମରେ କେହି ବସୁଛନ୍ତି କି? ଆପଣ ଆକୁ ବି ଉଲ୍ଲଂଘନ କରୁଛନ୍ତି ସାର୍।
ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, ଯେତେବେଳେ ସରକାରୀ କଟକଣା ରହିଛି, ତା ସତ୍ତ୍ୱେ ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଡାକି ଏଭଳି ପରୀକ୍ଷା କରାଇବା ପ୍ରଶାସନିକ ଅଧିକାରୀଙ୍କ ନଜରକୁ ଆସିଛି କି ନାହିଁ?
ଦେଖନ୍ତୁ ସ୍ୱସ୍ତିକା, କରୋନାର ଦ୍ୱିତୀୟ ଲହରର ଭୟାବହତାକୁ ଲକ୍ଷ୍ୟ କରି ରାଜ୍ୟ ସରକାର ଗତ 19 ତାରିଖରୁ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସବୁ ଶିକ୍ଷାନୁଷ୍ଠାନକୁ ବନ୍ଦ ଘୋଷଣା କରିଥିଲେ। କିନ୍ତୁ ଶିକ୍ଷାନୁଷ୍ଠାନ ଗୁଡ଼ିକର ଯେଉଁଭଳି ଭାବରେ ଛାତ୍ରଛାତ୍ରୀ ମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଗୁରୁତ୍ୱ ଦିଆଯାଇ ଏସବୁ ବନ୍ଦ କରାଯାଇଥିଲା। ହେଲେ ଏ ଯୋଉ ଘଟଣା, ଯୋଉ ରାଜ୍ୟ ସରକାରଙ୍କର ସବୁ ନିୟମକୁ ବେଖାତିର କରିବା ସହ ପିଲାମାନଙ୍କର ଯୋଉ ଭବିଷ୍ୟତ ସହିତ ବା ତାଙ୍କର ଜୀବନ ସହିତ ଖେଳ ଖେଳିଛନ୍ତି ରାସଗୋବିନ୍ଦପୁର ବ୍ଲକ ପାଇକସାହି ଗ୍ରାମରେ ରହିଥିବା ଶ୍ରୀ ଚୈତନ୍ୟ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ପ୍ରଧାନ ଶିକ୍ଷକ। ତେବେ ଏଇ ଯୋଉ ଘଟଣା ନିଶ୍ଚିତ ଭାବରେ ଅଞ୍ଚଳରେ ଏକ ଆଲୋଡ଼ନ ସୃଷ୍ଟି କରିଛି ବା ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ସାଂଘାତିକ ରୂପ ନେଇସାରିଛି କରୋନା ଏବଂ ସବୁଠାରୁ ବଡ କଥା ହଉଛି, ଯୋଉଭଳି ଭାବରେ କୁହାଯାଉଛି ମୟୂରଭଞ୍ଜ ପାଇଁ ଯୋଉ ବିପଦ ରହିଛି, ପଶ୍ଚିମବଙ୍ଗର ଯୋଉ ଟ୍ରିପୁଲ ମ୍ୟୁଟାଣ୍ଟ ଯୋଉ ତାର ଯୋଉ ବିପଦ ରହିଛି, ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବା ପୋଲିସ ପ୍ରଶାସନ ପକ୍ଷରୁ ସବୁ ସୀମାନ୍ତ ଏରିଆକୁ, ସବୁ ବର୍ଡର ସବୁ ସିଲ୍ କରାଯାଇଛି ଏବଂ କିଭଳି ଭାବରେ ୱେଷ୍ଟବେଙ୍ଗଲରୁ ଲୋକମାନେ ଯିବା ଆସିବା କରିନପାରିବେ ସେ ନେଇ ମଧ୍ୟ ନଜର ରଖାଯାଇଛି। କିନ୍ତୁ ଏଭଳି ପରିସ୍ଥିତିରେ ଏ ଶିକ୍ଷକମାନେ କିଭଳି ଭାବରେ ପିଲାମାନଙ୍କୁ, 100ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଡକାଇ ଏକ ସଙ୍ଗରେ କବାଟ ବନ୍ଦ କରି ପରୀକ୍ଷା କରୁଥିଲେ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଏସବୁ କରିବା ପାଇଁ ସେମାନଙ୍କୁ କିଏ ଅଧିକାର ଦେଇଥିଲା ବା କୋଉ ଉପଯୁକ୍ତ ଅଧିକାରୀ ଏମାନଙ୍କୁ ପରମିଶନ ଦେଇଥିଲେ, ତାହା ମଧ୍ୟ ବର୍ତ୍ତମାନ ତଦନ୍ତ ସାପେକ୍ଷ। ତେବେ ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ପରୀକ୍ଷା ଯୋଉ କରାଯାଇଛି ଏବଂ ଯୋଉଭଳି ଭାବରେ ଯୋଉ ପ୍ରଧାନ ଶିକ୍ଷକ ଅଛନ୍ତି, ସେ ସ୍ୱୀକାର ମଧ୍ୟ କରିଛନ୍ତି ଯେ ତାଙ୍କର ଯୋଉ ପରୀକ୍ଷା ସବୁ ହବାର ଥିଲା ପୂର୍ବ ଦିନ ମାନଙ୍କରେ, ସେ ପରୀକ୍ଷା ହେଇପାରିନଥିଲା ଏବଂ ଯେହେତୁ ଉପରୁ ଯୋଉ ପ୍ରେସର ରହିଛି, ସେଇଥିପାଇଁ ଆମକୁ କିଛି ପରୀକ୍ଷା କରିବାର ଥିଲା, ତେଣୁ ବାରମ୍ବାର ଆମକୁ ତାଗିଦ କରାଯାଉଛି, ସେଇଥିପାଇଁ ଆମେ ବାଧ୍ୟ ହୋଇ ପରୀକ୍ଷା କରିଥିଲୁ ବୋଲି ସେ କହିଛନ୍ତି। କିନ୍ତୁ ଠିକ ସମୟରେ ସେ ପିଲାମାନଙ୍କର ପରୀକ୍ଷା କରିନଥିବା ମଧ୍ୟ ସେ ସ୍ପଷ୍ଟ ଭାବରେ ଭିଡିଓରେ ପ୍ରକାଶ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଏଇ ଘଟଣା କୋଉଠି ନା କୋଉଠି ଯୋଉ ସ୍ୱାସ୍ଥ୍ୟ, ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଶିକ୍ଷା ବିଭାଗର ଏଭଳି କାର୍ଯ୍ୟକଳାପକୁ ନେଇ ଲୋକମାନେ ନିନ୍ଦା କରିଛନ୍ତି।
ଧନ୍ୟବାଦ ଦୋଳଗୋବିନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।